ନା ନିଜର ବର୍ବାଦୀ ଚାହୁଁଛ? ନିଜର ଚାକିରିଟା ଚାଲି ଯାଇପାରେ ଯେ।
ହଁ ବା, ମୁଁ ଆପଣଙ୍କ କଥାରେ ରାଜି। ମୁଁ କାହା ଆଗରେ କିଛି କହିବିନି। ବାବୁ ବାବୁ ଆଣି ବୋଲି ଡାକିବିନି। କିଛି କାହାରି ଆଗରେ କହିବିନି, କିଛି କାହାରି ଆଗରେ କହିବିନି।
ବଳାତ୍କାର ମାମଲାରେ ତୋତେ ଆଜୀବନ ଜେଲ ହେଇଯାଇପାରେ। ଶୁଣ, ମୋ ପ୍ରେମ, ମୋ ଭଲ ପାଇବା ପାଇବା ପାଇଁ ମୁଁ ଅସାଧାରଣ କାମ କରିପାରେ। ତ ସେଥିପାଇଁ ମୋ ଦୁଇ ଭାଇ ପ୍ରଦୀପ ଦେଇ ଛିଡା ହୁଅନ୍ତି, ମୁଁ ତାକୁ କ୍ଷୀର ଗ୍ଲାସରେ ବିଷ ଦେଇ ମାରିଦେବି।
ନାଇଁ ନାଇଁ ବୋଉମା, ମୁଁ ଆପଣଙ୍କ କଥାରେ ରାଜି। ଆପଣ ଯେତେବେଳେ ଯାହା କହିବେ ମୁଁ ସେଇଆ କରିବି।
କଣ ମନେ ରହିଲା ତ? ପ୍ରଭୁ ଭକ୍ତ ହନୁମାନ। ଏଣି ପ୍ରଭୁ ପଣିଆ ମନରୁ ପରିହାସ କରି ଶାନ୍ତିରେ କେମିତି ବଞ୍ଚିବ ସେ ଚେଷ୍ଟା କର। ମୋ ନାଁଟା ହଉଛି ଲିପ୍ସରା। ମତେ ଛୁଇଁଲେ ଜଳିଯିବୁ, ମରିବୁ।
ହେ ଭଗବାନ, ମୋ ଚାକିରି ଚାଲିଯିବ, ମୋ ସାନ ଭାଇର ଚାକିରି ହେଇପାରିବନି, ମୋ ଭଉଣୀଟା ଘରେ ଅଭିଆଡି ହେଇ ରହିଯିବ, ଆଉ ମୋ ଅନୁ ପ୍ରତି ମୁହୂର୍ତ୍ତରେ ମତେ ତିରସ୍କାର କରିବ, କହିବ ଏ ଅଜୟ ମହାପାତ୍ର ଗୋଟେ ସତ, ଭାବିବାର ଶକ୍ତି ହରେଇ ବସିଛି, ଇଚ୍ଛା ଧୈର୍ଯ୍ୟ ଏସବୁ ଶକ୍ତି ହରେଇ ବସିଛି। ଆରେ, ଏ କଥା ଶୁଣି ସାରିଲା ପରେ ମୋ ହାତ ଦିଟା ଶୀତଳ ହେଇଯାଉଛି। ଅନ୍ଧାର, ବହଳ ପରସ୍ତ ଅନ୍ଧାର ଭିତରେ ମୁଁ ମୋ ମୃତ୍ୟୁକୁ ଖୋଜୁଛି।